ଭୁବନେଶ୍ୱରରେ ହୋଇଛି ଚୋରି। ଆଉ ଏହି ଚୋରି କେତେବେଳେ ହେଲା, କେଉଁ ସମୟରେ ହେଲା, ତାହା କିଛି ବି ଜଣାପଡ଼ିନି। କିନ୍ତୁ ଜଣେ ଦମ୍ପତିଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଏଇ ଦେଖନ୍ତୁ, ସମସ୍ତ ଆସବାବପତ୍ର କେମିତି ଏଣେତେଣେ ହୋଇ ପଡ଼ି ରହିଛି। ଚୋରମାନେ କେତେବେଳେ ଆସିଲେ ଆଉ କେଉଁ ସମୟରେ ଆସିଲେ ଓ କେଉଁ ଦିନ ଆସିଲେ, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ସ୍କାଇଲାଇଟ୍ ଭାଙ୍ଗି ଘର ଭିତରେ ପଶି ଚୋର ବୁଲାଇ ଦେଇଛନ୍ତି କଳାକନା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗିରେ। ଏହି ଘରେ ରୁହନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀଙ୍କର ଦେହ ଅସୁସ୍ଥ ଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ସ୍ୱାମୀଙ୍କର ଦେହ ଅସୁସ୍ଥ ଥିବାରୁ ସ୍ତ୍ରୀ ତାଙ୍କର ଯତ୍ନ ନେଉଛନ୍ତି। ଗତ 4 ତାରିଖ ଠାରୁ ଉଭୟ ସ୍ୱାମୀ ସ୍ତ୍ରୀ ଡାକ୍ତରଖାନାରେ ଅଛନ୍ତି। କିନ୍ତୁ ଚୋରମାନେ ଘରର ସ୍କାଇଲାଇଟ୍ ଭାଙ୍ଗି ଦେଇଛନ୍ତି ଆଉ ଘର ଭିତରେ ପଶି ଅନେକ ଟଙ୍କାର ସମ୍ପତ୍ତି ନେଇଯାଇଥିବା ଆକଳନ କରାଯାଇଛି। କିନ୍ତୁ କେତେ ଟଙ୍କାର ଚୋରି ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଯେତେବେଳେ ଘରର ମାଲିକ ଘର ଦେଖାଶୁଣା କରିବା ପାଇଁ ଆସିଥିଲେ, ସେ ବାହାରୁ ଦେଖିବା ପାଇଁ ପାଇଥିଲେ ଯେ କେହି ଦୁର୍ବୃତ୍ତ ସ୍କାଇଲାଇଟ୍ ଭାଙ୍ଗି ଦେଇଛନ୍ତି। ତାପରେ ଘରେ ଦେଖିଲା ବେଳକୁ ଏଭଳି କିଛି ଅଘଟଣ ଘଟିଯାଇଛି। ଏହି ଘଟଣାର ଖବର ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଚାଲି ଆସିଛନ୍ତି ଆଉ ବିଭିନ୍ନ ଦିଗକୁ ତଦନ୍ତ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଚୋରମାନଙ୍କ ପାଖରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିଯିବ।
ଘରେ କେହି ନଥିବା ବେଳେ ଘରର ସଦସ୍ୟ ମେଡ଼ିକାଲରେ ଅଛନ୍ତି, କାହିଁକିନା ତାଙ୍କ ସ୍ୱାମୀ ମେଡ଼ିକାଲରେ ବେଡ଼୍ରେ ପଡ଼ିଛନ୍ତି, ତେଣୁକରି ସେ ମେଡ଼ିକାଲରେ ଅଛନ୍ତି ଏବଂ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।